ଦର୍ଶକ ବନ୍ଧୁ, ଏଥର ୱାର୍ଲଡ କପ୍ରେ ସଞ୍ଜୁ ସାମସନଙ୍କ କମାଲ ଅଧିକ ରହିଅଛି। ତାଙ୍କୁ ପ୍ରଥମେ ପ୍ରଥମେ ସୁଯୋଗ ମିଳିନଥିଲା, କିନ୍ତୁ ପରେ ଯେତେବେଳେ ସୁଯୋଗ ପାଇଲେ, ସେତେବେଳେ ତାଙ୍କର କମାଲ ମଧ୍ୟ ଦେଖାଇଛନ୍ତି। ୱେଷ୍ଟ ଇଣ୍ଡିଜ୍ ପରେ ଇଂଲଣ୍ଡ ବୋଲରଙ୍କୁ ନିର୍ଧୁମ ଛେଚା, ଏବେ ଟାର୍ଗେଟରେ ଇଂଲଣ୍ଡ ଦଳ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମି ଫାଇନାଲରେ ପୁଣି ଥରେ ଚମକିଛନ୍ତି ସଞ୍ଜୁ ସାମସନ। ପୂର୍ବ ମୁକାବିଲାରେ ଜବରଦସ୍ତ ପ୍ରଦର୍ଶନ କରି ଭାରତକୁ ବିଜେତା କରିବାରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ତେବେ ଏହି କ୍ରିକେଟରେ ନିଜର ଅର୍ଦ୍ଧଶତକ ପୂରଣ କରିଛନ୍ତି। କହି ରଖୁଛୁ, ଟି20 ବିଶ୍ୱକପ୍ ଇତିହାସରେ ଏହି ଦୁଇ ଦଳ ଷଷ୍ଠ ଥର ପାଇଁ ପରସ୍ପର ସାମ୍ନା କରୁଛନ୍ତି। ଗୁରୁବାର ଖେଳାଯାଇଥିବା ଏହି ମୁକାବିଲାରେ ଇଂଲଣ୍ଡ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। ପୂର୍ବରୁ ହୋଇଥିବା ପାଞ୍ଚଟି ମୁକାବିଲାରେ ଭାରତ 3-2 ବ୍ୟବଧାନରେ ଇଂଲଣ୍ଡ ଆଗରେ ଅଛି। ଅର୍ଥାତ୍ ପାଞ୍ଚ ମ୍ୟାଚ୍ ମଧ୍ୟରୁ ଭାରତ ତିନୋଟିରେ ବିଜୟ ହୋଇଥିବା ବେଳେ ଇଂଲଣ୍ଡ ଦୁଇଟି ମ୍ୟାଚ୍କୁ ବିଜୟ ହାସଲ କରିଛି। ତେବେ ମୁମ୍ବାଇର ଏହି ୱାନଖେଡ଼େ ଷ୍ଟାଡିୟମରେ ଏହି ଦ୍ୱିତୀୟ ସେମିଫାଇନାଲ ଖେଳାଯାଉଅଛି। ଉଭୟ ଦଳ ପାଇଁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି, କାରଣ ଏହାକୁ ହାରିବା ଦଳର ବିଶ୍ୱକପ୍ ଅଭିଯାନ ଶେଷ ହେବା ଏବଂ ଜିତିଲେ ସିଧା ଫାଇନାଲରେ ଟିକଟ ମିଳିବ। ଏହି ମାତ୍ର ବିଜେତା ଦଳ ଫାଇନାଲକୁ ନ୍ୟୁଜିଲାଣ୍ଡକୁ ଭେଟିବ। ତେବେ 8 ମାର୍ଚ୍ଚରେ ଫାଇନାଲ ମ୍ୟାଚ୍ ମଧ୍ୟ ଅଛି। ତା ସହିତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ। ଆମେ ଏଇଭଳି କ୍ରିକେଟ ଖବର ନେଇକି ଆସୁଅଛୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ କ୍ରିକେଟ ଖବର ସହ।